ଦାବି, ଆମର ଦାବି, ଆମର ଦାବି। ସ୍ୱାସ୍ଥ୍ୟ ବୀମା ଆମର ଦାବି, ଆମର ଦାବି, ଆମର ଦାବି। ସାମାଜିକ ପେନସନ ଆମର ଦାବି, ଆମର ଦାବି, ଆମର ଦାବି। ସାମାଜିକ ପେନସନ ଆମର ଦାବି।
ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ପଞ୍ଜୀକୃତ ଗଣମାଧ୍ୟମ ସଂସ୍ଥା ପକ୍ଷରୁ ନିୟୋଜିତ କର୍ମଜୀବୀ ସାମ୍ବାଦିକମାନେ 5ରୁ 7 ଦିନ ଧରି କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟ ବୀମା ହୋଇପାରୁନଥିବା, ଭାରତର ବହୁ ରାଜ୍ୟରେ ପଞ୍ଜୀକୃତ ବରିଷ୍ଠ ସାମ୍ବାଦିକମାନଙ୍କୁ ସରକାରଙ୍କ ପକ୍ଷରୁ ମାସିକ ଭତ୍ତା ସହ ପେନ୍ସନ ବ୍ୟବସ୍ଥା ଥିବାବେଳେ ବାରମ୍ବାର ଦାବି ପରେ ମଧ୍ୟ ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ନ ଦେବାକୁ ବିରୋଧ କରିଛି ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ। ଏହି ଅବସରରେ ଆଜି ଓଡ଼ିଶା ଡିଜିଟାଲ ମିଡିଆ ଆସୋସିଏସନ ଗଞ୍ଜାମ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ପାଳଙ୍କ ତତ୍ତ୍ୱାବଧାନରେ ଗଞ୍ଜାମ ଶାଖା ସମ୍ପାଦକ ସଞ୍ଜୟ କୁମାର ଦାସ, ଉପଦେଷ୍ଟା ଅମିୟ କୁମାର ସ୍ୱାଇଁ, ବିଶିଷ୍ଟ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, କାର୍ତ୍ତିକ ପାଣିଗ୍ରାହୀ, ଭୁବନନ୍ଦ କୃଷି ବିଶାରଦ, ରଞ୍ଜନ ସାହୁ, ସନ୍ଦେଶ କୁମାର ସାହୁ, ମିନତୀ ମହାନ୍ତି, ସୁରଜିତ ରାଉଳ, ସୁକାନ୍ତ ଦାସ, ସୀତାକାନ୍ତ ପାତ୍ର, ଶଙ୍କର ସାହୁ ପ୍ରମୁଖ ଶତାଧିକ ସାମ୍ବାଦିକଙ୍କ ଗହଣରେ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟରେ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁନର୍ବାର ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ଆୟୁକ୍ତଙ୍କ ସହ ବ୍ୟକ୍ତିଗତ ଆଲୋଚନା କରାଯାଇ ସାମ୍ବାଦିକଙ୍କୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ବନ୍ଦୋବସ୍ତ ସହ ସାମ୍ବାଦିକଙ୍କୁ ପେନ୍ସନ ଲାଗୁ କରିବାକୁ ଦାବି କରାଯାଇଛି। ସାମ୍ବାଦିକଙ୍କ ଏହି ସମସ୍ୟା ପ୍ରତି ଧ୍ୟାନ ଦେଇ ସରକାର ତୁରନ୍ତ କୌଣସି ବ୍ୟବସ୍ଥା କାର୍ଯ୍ୟକାରୀ ନ କଲେ ଆଗାମୀ ଦିନରେ ସାମ୍ବାଦିକ ସମୂହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। Bureau report, Narad News Odia.
Ranjan Das, Odisha Digital Media Association Ganjam ଜିଲ୍ଲା ଶାଖାର ମୁଁ ଉପଦେଷ୍ଟା ଅଛି। ଆଜି ଆମେ ସବୁ ଏକତ୍ରିତ ହେଇଛେ ଏବଂ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ମାଧ୍ୟମରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଛୁ। ଦାବିପତ୍ର ହେଲା ଯେ ତାର ମୁଖ୍ୟ ଦୁଇଟି ଦାବି ହେଲା, ସାମ୍ବାଦିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ପ୍ରଦାନ କରାଯାଉ ଏବଂ ପେନ୍ସନ୍ ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାଯାଉ। ଆମେ ଏଥିରେ ଆମର ଯେଉଁ ଅଭିମାନ ଜଣାଇବାର କାରଣ ହେଲା ଯେ ସ୍ୱାସ୍ଥ୍ୟ କାର୍ଡ଼ ସରକାର ଯୋଗେଇଛନ୍ତି, କିନ୍ତୁ ଯେଉଁମାନେ ପୁରୁଣା ଗତ ଥର ଆପ୍ଲାଏ କରିଥିଲେ ସେମାନଙ୍କୁ ମିଳିଯାଇଛି, କିନ୍ତୁ ଏଇଥର ଯେଉଁମାନେ ନୂଆରେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମିଳିନି। ଏଇ ଯେଉଁ ପାତର ଅନ୍ତର ଚାଲିଛି, ସେଇଟା ତାହା ବନ୍ଦ କରାଯାଉ ଏବଂ ତୁରନ୍ତ ଯେଉଁ ନୂଆ ଯେଉଁମାନେ ଆବେଦନ କରିଛନ୍ତି ତାଙ୍କୁ ମଧ୍ୟ ତୁରନ୍ତ କାର୍ଡ଼ ଯୋଗାଇବା ପାଇଁ ଆମର ଏଇ ଯେଉଁ ନିବେଦନ ରହିଛି ଏବଂ ଭାବୁଛି ସରକାର ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯେଉଁ ସଂସ୍ଥା ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଦେଉଛନ୍ତି ତାଙ୍କର ଅବହେଳା ଦୂର କରିବା ପାଇଁ ମଧ୍ୟ ସରକାର ତାଙ୍କୁ ତାଗିଦ କରିବେ।
Myself B.K. Bisarad, Digital Media Association member. ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କୁ ଆମର ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଦାବିପତ୍ର ଦିଆହେଲା। ସେଥିରେ ଉଲ୍ଲେଖ ଅଛି ସାମ୍ବାଦିକଙ୍କ ସୁରକ୍ଷା ସହ ସ୍ୱାସ୍ଥ୍ୟ ବୀମା କିପରି ସବୁ ସାମ୍ବାଦିକକୁ ଦିଆଯିବ। ସେଥିରୁ କିଛି ସାମ୍ବାଦିକ ଆଜି ସୁଦ୍ଧା ବଞ୍ଚିତ ଅଛନ୍ତି, ତାଙ୍କୁ ଶୀଘ୍ର ଦିଆଯାଉ। ଦ୍ୱିତୀୟତଃ, ସାମ୍ବାଦିକ ଆଜି ପର୍ଯ୍ୟନ୍ତ 1947 ମସିହା ଆଜି ପର୍ଯ୍ୟନ୍ତ ସାମ୍ବାଦିକମାନେ ସ୍ୱର ଉତ୍ତୋଳନ କରୁଛନ୍ତି, କୌଣସି ସୁବିଧା ନାହିଁ। ପେନ୍ସନ୍ର ସୁବିଧା, ସାମ୍ବାଦିକ ସୁରକ୍ଷା ସୁବିଧା, ବୀମା ସୁବିଧା, ଏପରି ଦାବିପତ୍ର ଦିଆହେଇଛି। ତାହା କେତେ ଶୀଘ୍ର ବା ଏ ସରକାରଙ୍କୁ ମଧ୍ୟ, ବିଜେପି ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ତାହା କିପରି ସଫଳ ହେବ ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମ୍ପାଦକ। ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଆଜି ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ଯଥା ସ୍ୱାସ୍ଥ୍ୟ କାର୍ଡ଼, ପେନ୍ସନ୍ ଏମିତି ଅନେକ ଦାବି ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ରାଜସ୍ୱ କମିଶନର ଦାବିପତ୍ର ପ୍ରଦାନ କରାଗଲା। ଏଥିରେ ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବୃନ୍ଦମାନେ ମଧ୍ୟ ଆମକୁ ସହଯୋଗ ସାହାଯ୍ୟ କରିଥିଲେ।
उड़ीसा डिजिटल मीडिया एसोसिएशन की तरफ से आज आरडीसी ऑफिस में हमारी स्वास्थ्यगत समस्या और इंश्योरेंस को लेकर, पेंशन प्लान को लेकर हम जो हमारे मांग है वो देने के लिए आए थे, जो कि बहुत दिनों से कुछ उस पर कार्रवाई नहीं की गई है। मीडिया जो है जन जागरण का काम करती है, तो उनके स्वास्थ्य पे, उनके पेंशन पे हमें ध्यान देना चाहिए। इसलिए हम आरडीसी ऑफिस थ्रू के द्वारा मुख्यमंत्री को हमारा दावी, हमारी मांग प्रस्तुत करते हैं। हमारी आज की मांग है कि हम सभी समाज पत्रकारों को स्वास्थ्य कार्ड और पेंशन की व्यवस्था की जानी चाहिए। Thank you, धन्यवाद।
ଓଡ଼ିଶା ଡିଜିଟାଲ ମିଡ଼ିଆ ଆସୋସିଏସନ୍ କୃଷ୍ଣଚନ୍ଦ୍ର ପାଳଙ୍କର ଅନୁରୋଧ କ୍ରମେ ଆଜି ଆମେମାନେ ସମସ୍ତେ ସାମ୍ବାଦିକ ବନ୍ଧୁମାନେ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଦାବିପତ୍ର ଥିଲା, ଆମେ ତାହା ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ତାହା ପ୍ରଦାନ କରୁଛୁ। ଆର ମୁଖ୍ୟତଃ ଦୁଇଟି ଦାବି ଆମର ଅଛି। ପ୍ରଥମତଃ ହେଲା ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା, ଦ୍ୱିତୀୟତଃ ହେଲା ସାମ୍ବାଦିକମାନଙ୍କର ପେନ୍ସନ୍। କାହିଁକିନା ସାମ୍ବାଦିକମାନେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ। ତେଣୁ ଆମେ ସରକାରଙ୍କ ନିକଟରେ ଆମର ଆଜି ଦାବିପତ୍ର ମେମୋରାଣ୍ଡମ୍ ଦେଇଛୁ ରାଜସ୍ୱ କମିଶନଙ୍କ ଜରିଆରେ, ଏହା ତୁରନ୍ତ କାର୍ଯ୍ୟକାରୀ କରି ଏହା ଉପଯୁକ୍ତ ସମାଧାନ କରି ସାମ୍ବାଦିକମାନଙ୍କୁ ସ୍ୱାସ୍ଥ୍ୟ ବୀମା ପ୍ରଦାନ କରିବେ ଏବଂ ଇନ୍ସୁରାନ୍ସ, ସରି, ଆମର ଯେଉଁ ପେନ୍ସନ୍ଟା ଯେମିତି ଲାଗୁ କରିବେ ସେଥିପାଇଁ ଦୃଷ୍ଟି ଦେବେ।